କେନ୍ଦ୍ର ଓ ରାଜ୍ୟରେ ଥିବା ଅପାରଗ ଡବଲ ଇଞ୍ଜିନ୍ ବିଜେପି ସରକାର ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ପାଇଁ ଦାୟୀ। ଏହା ବିରୁଦ୍ଧରେ ଭୁବନେଶ୍ୱର ବାଣୀବିହାର ବିଶ୍ୱବିଦ୍ୟାଳୟ ଆଗରେ ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର ଜୋରଦାର ବିକ୍ଷୋଭ। କେଉଁଝର ବନ୍ୟପ୍ରାଣୀ ଡିଭିଜନ ଓ ଏସ୍ପି କେଉଁଝରଙ୍କ ମିଳିତ ସହଯୋଗରେ ଦୁଇଟି ହାତୀ ଦାନ୍ତ ସହିତ ଦୁଇଟି ହାତୀର ହାଡ଼ ଚୋରା ଚାଲାଣ ବେଳେ ମାଡ଼ି ବସିଲା କେଉଁଝର ବନ୍ୟପ୍ରାଣୀ ବିଭାଗର ୱାଇଲ୍ଡ ଲାଇଫ୍ ଡିଟେକ୍ସନ ଓ ସ୍ପେଶିଆଲ ଏନଫୋର୍ସମେଣ୍ଟ ଟିମ୍। କେଉଁଝର ଜିଲ୍ଲା ପୋଲିସର ଏସ୍ପି ଅଫିସ, ସାଇବର ଶାଖା, ଇଣ୍ଟେଲିଜେନ୍ସ ଶାଖା ମୃତ ହାତୀ ହାଡ଼ ଓ ହାତୀ ଦାନ୍ତ ଚୋରାରେ ବିକ୍ରି ପାଇଁ ମୂଲଚାଲ ଚାଲିଥିବା ସମୟରେ ମିଳିତ ଭାବରେ କେଉଁଝର ଡିଓଏଫ୍ ଏବଂ ଶ୍ରୀ ଏଚ୍ ଡି ଧନରାଜ ଆଇଏଫ୍ଏସ୍ଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ସମ୍ବନ୍ଧୀୟ ଅପରାଧକୁ ଧରିବାରେ ସଫଳ ହୋଇଛି। ଘାଣ୍ଟୁଛି କ୍ରାଇମବ୍ରାଞ୍ଚ, ଚାରି ପୋଲିସ ସସ୍ପେଣ୍ଡ, ସବୁ ବନ୍ଧା ହେବେ କି? ଆମ ଅନୁଷ୍ଠାନର ନର୍ସିଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶ୍ୱ ସେବିକା ଦିବସ ପାଳନ ହୋଇଛି। ବାଂଲାଦେଶ ସୀମାରେ ତାରବାଡ଼। ମୁଖ୍ୟମନ୍ତ୍ରୀ ହେବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶ ସୀମାରେ ତାରବାଡ଼ ପାଇଁ ଜମି ଯୋଗାଇବାକୁ ଘୋଷଣା। 45 ଦିନ ଭିତରେ ଜମି ଯୋଗାଇ ଦେବାକୁ ଘୋଷଣା କଲେ। 45 ଦିନ ଭିତରେ ସମଗ୍ର ଅଞ୍ଚଳ ବିଏସ୍ଏଫ୍ ଅଧୀନରେ ରହିବ। 864 କିଲୋମିଟର ଦୀର୍ଘ ସୀମାନ୍ତ ଏଯାବତ ତାରବାଡ଼ ହୋଇପାରି ନଥିଲା। ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ଜମି ଦେଉନଥିବାରୁ ତାରବାଡ଼ ହୋଇପାରୁନଥିଲା। ଫଳରେ ବାଂଲାଦେଶ ପଟୁ ଦେଶକୁ ଅନୁପ୍ରବେଶ ମାତ୍ରା ଅଧିକ ହେଉଥିଲା। ବିଡିଏ ଓ ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ ମିଳିତ ଭାବେ ନିଶାମୁକ୍ତ, ଅପରାଧମୁକ୍ତ ବୁଦ୍ଧ ବିହାର ଗଢ଼ିବାକୁ ଏକ ସଚେତନତା କାର୍ଯ୍ୟକ୍ରମ ଆଜି ବୁଦ୍ଧ ବିହାରରେ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଏ ଓ କମିଶନରେଟ୍ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।